ତ ଦେଖିପାରୁଥିବେ ଶହ ଶହ କୁଇଣ୍ଟାଲ କୁଇଣ୍ଟାଲ ଧାନ ଟ୍ରାକ୍ଟରରେ ଆଣିକି ଚାଷୀମାନେ ଏଠି ନବୀନ ନିବାସ ସାମ୍ନାରେ ଓଜାଡ଼ି ଯାଇଛନ୍ତି। ସେମାନଙ୍କର ଯୋଉ ଅଭିଯୋଗ ହଉଛି ଯେ ମିଲର ମାନେ ଯୋଉ ଧାନ କିଣୁଛନ୍ତି କୁଇଣ୍ଟାଲରେ 9ରୁ 10 କିଲୋ କାଟ କରୁଛନ୍ତି ବା କଟନୀ ଛଟନୀ କରୁଛନ୍ତି ଏବଂ ମଣ୍ଡିରେ କୌଣସି ବ୍ୟବସ୍ଥା ନାହିଁ। ଏବଂ ଗୋଟିଏ ପ୍ରଶ୍ନ ଉଠୁଛି, ଆଜି ଯଦି
ଦେଖନ୍ତୁ ଆଜ୍ଞା, ଆମର ଧାନ ନେଇ ଯାଉନି ଆଜ୍ଞା, ଆମର କରୁଛନ୍ତି
କଣ ପାଇଁ କଣ ଅଭିଯୋଗ ଆପଣଙ୍କର?
ସାର୍। ଆମର ଧାନ ଯୋଉ ଦର ବଢୁନି ଆଜ୍ଞା, ଆମେ ଚାଷୀମାନେ ମରିଯାଉଛୁ। ଏଥିପାଇଁ ଆଜ୍ଞା ସରକାର ବିଚାର କରୁନାହିଁ। ମୁଁ ଆଜ୍ଞା 5 ଟଙ୍କା ମରିଛି।
ତ ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ ଏଠିକାର ଚାଷୀ ଯୋଉ ନବନିର୍ମାଣ କୃଷକ ସଂଗଠନର ମହିଳା ଚାଷୀ କୁହନ୍ତୁ, ଯୁବ ଚାଷୀ କୁହନ୍ତୁ, ଚାଷୀ କୁହନ୍ତୁ, ସେମାନଙ୍କୁ ଉଠେଇ ନେଉଛି ଗିରଫ କରିବା ପାଇଁ। ଏବଂ ନବୀନ ନିବାସ ସାମ୍ନାରେ ରାସ୍ତା ଗୋଟେ ପ୍ରକାର ଜାମ୍ ହେଇସାରିଛି। ସେମାନଙ୍କୁ ଉଠେଇକି ଗିରଫ କରିବା ପାଇଁ ଚେଷ୍ଟା କରୁଛି, ତଥାପି ନାକେଦମ ହେବାକୁ ପଡୁଛି ପୋଲିସକୁ। ଏଠି ପ୍ରଶ୍ନ ଉଠୁଛି, ନବନିର୍ମାଣ କୃଷକ ସଂଗଠନ ଆଜି ଯେତେବେଳେ ନବୀନ ନିବାସ ଘେରାଉ କରିବାକୁ ଆସୁଛି, ତାଙ୍କର ଦାବି ଜଣାଇବା ପାଇଁ ଆସୁଛି, କଣ ଗୁଇନ୍ଦା ପାଖରେ ସୂଚନା ନଥିଲା? ଯଦି ଗୁଇନ୍ଦା ପାଖରେ ସୂଚନା ଥିଲା, ତାହେଲେ ପୋଲିସ ନିୟୋଜିତ ନଥିଲେ କାହିଁକି? ହଠାତ୍ ଶତାଧିକ କର୍ମୀ ଯୋଉ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ, ନେତାମାନେ ହଠାତ୍ ନବୀନ ନିବାସ ଆଡ଼କୁ ଆସିଲେ କେମିତି? ଯୋଉମାନେ ନିୟୋଜିତ ସୁରକ୍ଷା କର୍ମୀମାନେ ଦୌଡ଼ି ଧରିକି ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଠାରୁ ବା ସୁରକ୍ଷା କର୍ମୀ ଠାରୁ ଅଧିକ ହୋଇଥିଲେ ଇଏ ନବନିର୍ମାଣର କୃଷକର କର୍ମୀମାନେ, ନେତାମାନେ ଏବଂ ଚାଷୀମାନେ। ଦେଖିପାରୁଥିବେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣୁଛନ୍ତି ପୋଲିସ ଏବଂ ସେମାନେ ସେଇ ଧାନ କୁଇଣ୍ଟାଲକୁ ଉଠେଇକି ଟ୍ରାକ୍ଟରରେ ନେବା ପାଇଁ ଚେଷ୍ଟା କରୁଛି। ସେମାନଙ୍କର ସେଇ ଅଭିଯୋଗ ଯେ ସେମାନେ ଯୋଉ ଧାନର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି, ମଣ୍ଡିର ବ୍ୟବସ୍ଥା ହେଉନାହିଁ ଏବଂ ଯୋଉ ମିଲର ମାନେ, ଯୋଉ ଦଲାଲ ମାନେ ଧାନ କିଣୁଛନ୍ତି, କୁଇଣ୍ଟାଲ ପିଛା 10 ଟଙ୍କା 10 କେଜି କାଟ କରୁଛନ୍ତି। ଏମିତି ଅନେକ ଏଥିରେ ସେମାନେ ଦେଖିପାରୁଥିବେ ରାସ୍ତା ଏକ ପ୍ରକାର ଜାମ୍ ହେଇସାରିଛି। ଯୋଉମାନେ ସକାଳୁ ସକାଳୁ ସ୍କୁଲ, କଲେଜ, ଅଫିସ ଯିବା ପାଇଁ ଯୋଉ ଲୋକମାନେ ବାହାରିଛନ୍ତି, ସେମାନେ ନାନା ପ୍ରକାର ଏଇଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦେଖିପାରୁଥିବେ କିଛି ମହିଳା ଚାଷୀ ରାଜରାସ୍ତାରେ ଗଡ଼ିକି ଅଛନ୍ତି। ପୋଲିସ ନାକେଦମ ହେବାକୁ ପଡୁଛି। ପୋଲିସ ଉଠେଇକି ନେବା ପାଇଁ ସେମାନଙ୍କୁ ଚେଷ୍ଟା କରୁଛି, ତଥାପି ସେମାନଙ୍କୁ ନାକେଦମ ହେଉଛନ୍ତି। ଉପଯୁକ୍ତ ମହିଳା ପୋଲିସ ନଥିବାରୁ ଏ ମହିଳାମାନଙ୍କୁ ଉଠେଇବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି।
ଜମା ଯିବୁନୁ ଆମେ। ଆମ ଦାବି ପୂରଣ ହେଲେ ଆମେ ଯାଇକି ଯିମୁ। କାହିଁକି ଆପଣ ଆମ
କଣ ଦାବି ଆଜ୍ଞା, କଣ ଦାବି?
କଣ ଚାଷୀ? ଆମ ଚାଷୀ ପାଇଁ ସବୁ କିଛି ଦାବି ଅଛି। ଆମ ପିଲା ପାଠ ପଢିବେ ଫ୍ରି। ଆମ ପିଲା ଆମେ ଯେମିତି ଭବିଷ୍ୟତରେ ଆମ ପିଲାମାନେ ଯେମିତି ଚାକିରି କରିବେ।
ଆପଣଙ୍କର ଦାବି ଯଦି ଥିଲା, ଆପଣ ଏମିତି ହଠାତ୍ କୌଣସି ଅନୁମତି ନ ନେଇକି ନବୀନ ନିବାସ ଆସି
5 ବର୍ଷ ହେଲା ଆମେ ଲଢୁଛୁ, ଆଜି ନୁହେଁ। 5 ବର୍ଷ ହେଲା ଯଦି କହିଲେ ଗୋଟେ କଥା, କରୁଛନ୍ତି କାହିଁକି ଗୋଟେ କଥା? 5000 ପ୍ରତି ମାସରେ ଯିବା କଥା, କାହିଁକି 5000ଟା ସେଟା ଛାଡ଼ କଲେ ନାହିଁ? କଣ ପାଇଁ ଛାଡ଼ କଲେ ନାହିଁ? ସବୁ ସରକାରଙ୍କର କଣ ଆଇନ ଗୋଟିଏ ନା ଅଲଗା? ତାହେଲେ
ଠିକ ଅଛି, ଆପଣଙ୍କର ଯଦି ଦାବି ଥିଲା, ଅନୁମତି ନେଇ ନବୀନ ନିବାସ ଆସିକି ଘେରାଉ
ଚାଷୀ କାହାର ଅନୁମତି ନବ ନାହିଁ। ଚାଷୀ ଯେତେବେଳେ ଚାଷ କରୁଛି, କଣ କାହାଠୁ ଅନୁମତି ନେଇକି ଚାଷ କରୁଛି? ଚାଷୀ ଯେତେବେଳେ ଲସ୍ ହଉଛି, କାହାକୁ ଅନୁମତି ନେଇକି ଲସ୍ ହଉଛି?
ତ ଦେଖିପାରୁଥିବେ ମହିଳା ଯୋଉ ଚାଷୀ ଅଛନ୍ତି, ସେମାନଙ୍କର ଯୋଉ ଦାବି ନେଇକି ଆସିଛନ୍ତି, ରାଜରାସ୍ତାରେ ପଡି ଅଛନ୍ତି। ଯେହେତୁ ବର୍ତ୍ତମାନ ଏଠି ଉପଯୁକ୍ତ ମହିଳା ପୋଲିସ ନଥିବାରୁ ଏ ମହିଳାମାନଙ୍କୁ ପୁରୁଷ ସୁରକ୍ଷା କର୍ମୀ ସେମାନଙ୍କୁ ହାତ ଲଗାଉନାହାନ୍ତି। ମହିଳା ସୁରକ୍ଷା କର୍ମୀ ଯୋଉମାନେ ଅଛନ୍ତି, ତାଙ୍କଠାରୁ ଅଧିକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମଚାରୀ ମାନେ ବା ନେତାମାନେ ବା ଚାଷୀମାନେ ଅଛନ୍ତି। ତ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ହେଲା ଏଇ ଯୋଉ ଆନ୍ଦୋଳନ କରି ଆସୁଛି ଯେ ସେମାନଙ୍କୁ ଧାନ ମଣ୍ଡିରେ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଯୋଉ କଟନୀ ଛଟନୀ କରାଯାଉଛି, ଦଲାଲ ମାନେ, ମିଲର ମାନେ ଯୋଉ କୁଇଣ୍ଟାଲ ପିଛା 10 କେଜି କାଟି ଦଉଛନ୍ତି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହିଁ। ଏ ଯୋଉ ଅନେକ ଦାବି ନେଇକି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଚଲେଇଛି, କେତେବେଳେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ପାଇଁ ଦାବି କରି ଆସିଛି ଏଇ ନବନିର୍ମାଣ କୃଷକ ସଂଗଠନ। ଆଜି ହଠାତ୍ ଆସିଲା। ଏଠି ପ୍ରଶ୍ନ ଉଠୁଛି, ଗୁଇନ୍ଦା ବିଭାଗ ପାଖରେ କଣ ସୂଚନା ନଥିଲା ଯେ ଆଜି ନବନିର୍ମାଣ କୃଷକ ସଂଗଠନ ନବୀନ ନିବାସ ଘେରାଉ କରିବେ? ଶତାଧିକ ତାଙ୍କର ଚାଷୀମାନେ, ମହିଳା ଚାଷୀ, ଯୁବ ଚାଷୀ, ଅନେକ ଚାଷୀ ଏଥିରେ ସାମିଲ ହେଇଛନ୍ତି, ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ହଠାତ୍ ଶତାଧିକ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ପ୍ଲାକାର୍ଡ ଧରି ମାଡ଼ି ଆସିଲେ।
ପୋଲିସ ନିୟୋଜିତ ନଥିଲେ, ଯେତିକି ନବୀନ ନିବାସ ପାଖରେ ନିୟୋଜିତ ଥିଲେ ସେମାନେ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ ସେମାନଙ୍କୁ ଅଟକେଇବା ପାଇଁ। ସେମାନେ ନବୀନ ନିବାସ ଆଡ଼କୁ ମାଡ଼ି ଆସିଥିଲେ। ତାପରେ ପରେ ପାଖାପାଖି 3ଟି ଟ୍ରାକ୍ଟର ଏବଂ 2ଟି ପିକଅପ୍ ଭ୍ୟାନ୍ରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣିକି ଓଜାଡ଼ି ଦେବା ପାଇଁ